ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନକୁ ବଢୁଛି ସମର୍ଥନ। 17ରୁ ଅନିର୍ଦ୍ଦିଷ୍ଟକାଳ ଯାଏ ଧର୍ମଘଟ କରିବେ ଏମ୍ସର ଜୁନିୟର ଡାକ୍ତର। ମମତା ସରକାରଙ୍କୁ ଏମ୍ସ ରେସିଡେଣ୍ଟ ଡାକ୍ତର ଆସୋସିଏସନର 48 ଘଣ୍ଟାର ଅଲ୍ଟିମେଟମ୍। ଦିଲ୍ଲୀରେ ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ ବୈଠକ। କମ୍ ବର୍ଷା, ଚାଷ ଓ ମାଓ ସମସ୍ୟା ଉପରେ ହୋଇପାରେ ଆଲୋଚନା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇପାରନ୍ତି ନବୀନ। ପୁଣି ଗୁଜରାଟକୁ ଫେରୁଛି ବାତ୍ୟା ବାୟୁ। ଦିଗ ବଦଳାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 17-18 ତାରିଖରେ କଚ୍ଛ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ବିଶ୍ୱକପ୍ରେ କାଲି ମହାମୁକାବିଲା। ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସପ୍ତମ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମାଞ୍ଚେଷ୍ଟରରେ ବି ବର୍ଷା ଆଶଙ୍କା। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିଜ୍ଞାପନ ଯୁଦ୍ଧକୁ ନେଇ ସରଗରମ ସୋସିଆଲ ମିଡିଆ। ଆଜିଠୁ ଦଇତାପତିଙ୍କ ଶ୍ରୀମନ୍ଦିର ପ୍ରବେଶ। ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରିବେ ମହାପ୍ରଭୁଙ୍କ ସେବା। ଆସନ୍ତାକାଲି ଶ୍ରୀଜୀଉଙ୍କ ସେନାପଟା ଲାଗି ସକାଳୁ 2ଟା ଯାଏଁ ଦର୍ଶନ ବନ୍ଦ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଜ ଉତ୍ସବର ଆଜି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ପିଠା ଓ ପାନରେ ମହକୁଛି ଗାଁ। ସଜବାଜ ହୋଇ ଦୋଳି ଖେଳରେ ମାତିଛନ୍ତି ଝିଅ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ।